ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1122 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 698 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 464 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି 18 ବର୍ଷ ବୟସ ମଧ୍ୟରେ 164 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,19,095 ଜଣଙ୍କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଅନୁଗୁଳରୁ ଜଣେ ଚିହ୍ନଟ ହୋଇଛନ୍ତି, ବାଲେଶ୍ୱରରୁ 12 ଜଣ, ବରଗଡ଼ରୁ 8 ଜଣ, ଭଦ୍ରକରୁ 12 ଜଣ, ବଲାଙ୍ଗୀରରୁ 12 ଜଣ, ବୌଦ୍ଧରୁ 6 ଜଣ, କଟକରୁ 132 ଜଣ, ଦେବଗଡ଼ରୁ 7 ଜଣ, ଢେଙ୍କାନାଳରୁ 2 ଜଣ, ଗଜପତିରୁ 11 ଜଣ, ଗଞ୍ଜାମରୁ 2 ଜଣ, ଜଗତସିଂହପୁରରୁ 20 ଜଣ, ଯାଜପୁରରୁ 26 ଜଣ, ଝାରସୁଗୁଡ଼ାରୁ 25 ଜଣ, କଳାହାଣ୍ଡିରୁ 13 ଜଣ, କନ୍ଧମାଳରୁ 3 ଜଣ, କେନ୍ଦ୍ରାପଡ଼ାରୁ 11 ଜଣ, ଖୋର୍ଦ୍ଧାରୁ 307 ଜଣ, କୋରାପୁଟରୁ 6 ଜଣ, ମୟୂରଭଞ୍ଜରୁ 53 ଜଣ, ନବରଙ୍ଗପୁରରୁ 7 ଜଣ, ନୟାଗଡ଼ରୁ 14 ଜଣ, ନୂଆପଡ଼ାରୁ 13 ଜଣ, ପୁରୀରୁ 24 ଜଣ, ରାୟଗଡ଼ାରୁ 10 ଜଣ, ସମ୍ବଲପୁରରୁ 65 ଜଣ, ସୋନପୁରରୁ 42 ଜଣ, ସୁନ୍ଦରଗଡ଼ରୁ 197 ଓ ଷ୍ଟେଟ୍ ପୁଲରୁ 71 ଜଣ ରହିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 13,19,095 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 9701ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 12,86,111 ଜଣ ସୁସ୍ଥ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।